Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2 ଏର 3 ନମ୍ବର ଭି କ୍ୱେଶ୍ଚନ୍ କରିବା। ଭି କ୍ୱେଶ୍ଚନ୍ କ'ଣ ଦେଇଛି? 4 x square minus 2 x plus 1 by 4। ଏଟା କମ୍ପ୍ଲିଟ୍ ଇକ୍ୱେସନ୍ ହେଇନି, ଇକ୍ୱେସନ୍ ଆକୁ କରିବା ଆଗେ, ମାନେ କମ୍ପ୍ଲିଟ୍ ସମୀକରଣ ହେଇନି। ତାହେଲେ ଆଗେ ଦେଖ, 4 1 1ର ଲସାଗୁ କେତେ ହେବ? 4। 1ରେ କେତେ ଗୁଣିଲେ 4? 4। ଉପରକୁ ନେଇ ଗୁଣିବା 4, 4 ଚଉ 16। ତାହେଲେ 16 ଏକ୍ସ ସ୍କୋୟାର ମାଇନସ୍ 4, 1ର କେତେ ଗୁଣିଲେ 4? 4, 4 ଦୁନେ 8 ଏକ୍ସ ପ୍ଲସ୍ 4ର କେତେ ଗୁଣିଲେ 4? 1, 1 1, is equal to 0। 4 ଏଠି କ'ଣ ହେଇକି ଅଛି? ହରଣ ହେଇକି, ସେପାରି ଗଲେ ଗୁଣନ ହେଇଯିବ। ତାହେଲେ ଉପରେ ଯାହା ରହିଲା ଲେଖିଦେବା। ତାହେଲେ 16 x square minus 8 x plus 1 is equal to 0। ତାହେଲେ ଇକ୍ୱେସନ୍ ପାଇଗଲେ। ଏ ବି ସି କାଟିଦେବା। ଏ କିଏ? ଏକ୍ସ ସ୍କୋୟାର ଆଧାର ଯିଏ ଥିବ, ତାହେଲେ 16। ବି କିଏ? ଏକ୍ସର ଆଧାର ଯିଏ ଥିବ, ମାନେ ମାଇନସ୍ 8। ସି କିଏ? କନଷ୍ଟାଣ୍ଟ ଯିଏ ରହିଲା। ତାପରେ କ'ଣ କହିଛି କ୍ୱେଶ୍ଚନ୍? କ୍ୱେଶ୍ଚନ୍ କହିଛି ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କର। ତାହେଲେ ଆଲଫା ବିଟା ବାହାର କରିବା ପାଇଁ ହେଲେ ତାହେଲେ ସୂତ୍ର ପକାଇବା। ତାହେଲେ x equal to minus b plus minus root over of b square minus 4 a c by plus minus ଏକା ସାଙ୍ଗରେ କ'ଣ ପାଇଁ ଲେଖିଲି? କାରଣ ଆଲଫାର ଭ୍ୟାଲୁ ହେଲା minus b plus root over of b square minus 4 a c by 2 a। ବିଟାର formula ହେଲା minus b minus root over of b square minus 4 a c by 2 a। ମୁଁ ଦୁଇଟା ଯାକ ଏକା ସାଙ୍ଗରେ ଲେଖିଦେଲି, ଏମିତି ଲେଖାଯାଏ। ତାପରେ କ'ଣ କରିବି? ମାଇନସ୍ ବି, ତାହେଲେ minus of minus 8 plus minus root over b square, ମାନେ ମାଇନସ୍ 8ର ସ୍କୋୟାର ମାଇନସ୍ 4 ଏ ସି ବିଭକ୍ତ 2 a, 2 into a 16। ତାହେଲେ minus minus plus 8 plus minus plus minus root over of minus 8ର square କେତେ ହେବ? 64। ତାହେଲେ ମାଇନସ୍ 16 ଚଉ 64 ବିଭକ୍ତ 16 ଦୁନେ 32। ଦେଖ, 64 64 ଗଲେ କେତେ ହେବ? 0 ହେଇଯିବ। ତାହେଲେ ଏ ଟର୍ମ ଆଉ ଆସିବ ନାହିଁ। ତାହେଲେ 8 ବିଭକ୍ତ 32, ତାହେଲେ 8 କେ 8, 8 ଚଉ 32। ତାହେଲେ ଏଠି ଦେଖ, ଆଲଫାର ଭ୍ୟାଲୁ ବି କେତେ ବାହାରିଲା? 1 ଯୁକ୍ତ 4। ବିଟାର ଭ୍ୟାଲୁ ବାହାରିଲା 1 ଯୁକ୍ତ 4। ତାହେଲେ ଆମକୁ ମାଗିଥିଲା କ'ଣ? ଆମକୁ ମାଗିଥିଲା alpha plus beta, alpha plus beta। ତାହେଲେ 1 ଯୁକ୍ତ 4 ଯୁକ୍ତ 1 ଯୁକ୍ତ 4 କେତେ ହେବ? 4 4 ଲସାଗୁ 4, 4 କେତେ ଗୁଣିଲେ 4? 1, 1 1, ଯୁକ୍ତ 4 କେତେ ଗୁଣିଲେ 4? 1, 1 1। ତାହେଲେ 1 1 2 ବିଭକ୍ତ 4, 2 କେ 2, 2 ଦୁନେ 4। ତାହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାରିଲା କେତେ? 1 ଯୁକ୍ତ 2। ବୁଝିହେଲା ଭଲସେ? ତାପରେ ଦେଖ, ଭିଆଇ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି 4 x square plus 3 x plus 7 is equal to 0 ହେଲେ ମୂଳଦ୍ୱୟ ଆଲଫା ଆଉ ବିଟା। ମାଗିଛି କ'ଣ? ମାଗିଛି 1 by alpha plus 1 by beta ନିର୍ଣ୍ଣୟ କର। ତାହେଲେ ଦେଖ, ଏଇଠି ଗୋଟେ କଥା ଲକ୍ଷ୍ୟ କର, 1 by alpha plus 1 by beta ବାହାର କରିବା ପାଇଁ କହିଛି। ତାହେଲେ ଆଲଫା ବିଟା ଲସାଗୁ କେତେ ହେବ? ଆଲଫା ବିଟା, ଆଲଫା ଅଛି, ବିଟା ନାହିଁ, ତାହେଲେ ବିଟାକୁ ନେଇକି ଉପରେ ଗୁଣିବା। ତାହେଲେ ବିଟା ପ୍ଲସ୍, ଏଠି ଗୋଟେ କଥା ଲକ୍ଷ୍ୟ କର, ଏଠି ବିଟା ଅଛି, ଆଲଫା ନାହିଁ, ତାହେଲେ ଆଲଫାକୁ ନେଇକି ଉପରେ ଗୁଣିବା। ତାହେଲେ ବାହାରିଲା ଆମର କ'ଣ? ଆଲଫା ପ୍ଲସ୍ ବିଟା ବିଭକ୍ତ ଆଲଫା ବିଭକ୍ତ ବିଟା, ଆଲଫା ଇଣ୍ଟୁ ବିଟା। ତାହେଲେ ଏଇଟା ଯଦି ମୁଁ ଭ୍ୟାଲୁ ପକାଇଦେବି, ତାହେଲେ ବାହାରି ପଡ଼ିବ। ତାହେଲେ ଏଠି ଗୋଟେ କଥା ଲକ୍ଷ୍ୟ କର, ତୁମେ ପଢ଼ିଛ ସମୀକରଣ କେମିତି ଲେଖାଯାଏ। X square, 4 x square ଅଛି ଏଠି, ମାଇନସ୍ ମୂଳଦ୍ୱୟର ସମଷ୍ଟି ମାନେ alpha plus beta into x plus alpha into beta is equal to 0, ଏମିତି ଲେଖା ହେଇଥାଏ ନା ନାହିଁ? ତାହେଲେ ଏଠି ଏକ୍ସ ସ୍କୋୟାର ଜାଗାରେ କ'ଣ ଅଛି? 4 x square minus alpha plus beta ଜାଗାରେ କେତେ ଅଛି? ପ୍ଲସ୍ 3 ନିଏ, କେତେ ହେବ? ମାଇନସ୍ 3 ଏକ୍ସ। ବୁଝିହେଲା? ପ୍ଲସ୍ ଦେଲେ ଯାଇକି minus minus plus 3 x ହେବ। ବୁଝିହେଲା? ତାହେଲେ ଆଲଫା ଇଣ୍ଟୁ ବିଟା କେତେ? 7 is equal to 0। ତାହେଲେ ଆଲଫା ପ୍ଲସ୍ ବିଟା କେତେ ବାହାରିଲା ଏଠି? ମାଇନସ୍ 3 ବିଭକ୍ତ ଆଲଫା ଇଣ୍ଟୁ ବିଟା କେତେ ବାହାରିଲା? 7। ତାହେଲେ 1 by alpha plus 1 by ବିଟାର value କେତେ ବାହାରିଲା? ମାଇନସ୍ 3 ବାଇ 7। ବୁଝିହେଲା ଭଲସେ? ତାପରେ କ'ଣ କ୍ୱେଶ୍ଚନ୍ ଅଛି? V2 I। V2 ଆଇର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି। ତାହେଲେ ମୂଳଦ୍ୱୟ କି? ଆଲଫା ପ୍ଲସ୍ ବିଟା। ସମଷ୍ଟି କେତେ ଦେଇଛି? 4। ଆଉ ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା କେତେ ଦେଇଛି? 5 ବିଭକ୍ତ 2। ହେଲେ ସମୀକରଣ ନିର୍ଣ୍ଣୟ କର।
ବାସ୍, ତନ୍ମଧ୍ୟରୁ ଚାରିଟା ଅପସନ୍ ଦେଇଛି, ସେଥି ଭିତରୁ କେ ଅପସନ୍ଟା ଠିକ୍? ଆମେ ଜାଣିଛେ ସମୀକରଣ କେମିତି ଲେଖାଯାଏ, ଏଇଠି ଦେଖିକି ଆସିଲେ। ଏକ୍ସ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ତାହେଲେ ୟାକୁ ଲେଖିପାରିବି x square minus alpha plus beta କେତେ? 4। ତାହେଲେ 4 x plus alpha into beta କେତେ? 5 by 2 is equal to 0। ତଥାପି ଏଇଟା କମ୍ପ୍ଲିଟ୍ ଇକ୍ୱେସନ୍ ହେଇନି। କ'ଣ ପାଇଁ? ଏଇଟା ହରଣ ତଳେ 2 ଅଛି। ତାହେଲେ 2 1 1ର ଲସାଗୁ କେତେ? 2। 1ର କେତେ ଗୁଣିଲେ 2? 2। 2 ଗୁଣିକୁ ଉପରେ ଗୁଣିବେ। ତାହେଲେ 2 ଏକ୍ସ ସ୍କୋୟାର ମାଇନସ୍ 1ର କେତେ ଗୁଣିଲେ 2? 2। ତାହେଲେ 4 2 ପ୍ଲସ୍ 2ର କେତେ ଗୁଣିଲେ 2? 1। ତାହେଲେ 5 କେ 5 is equal to 0। ତାହେଲେ କେତେ ବାହାରିବ ଏଇଟା? 2 x square minus 8 x plus 5 is equal to 0। ଏଇଟା ହେଲା ଇକ୍ୱେସନ୍। ତାହେଲେ 3 ନମ୍ବର କ୍ୱେଶ୍ଚନ୍ ଏଇଠି ଆମର କମ୍ପ୍ଲିଟ୍ ହେଲା। Thank you students. Next ଭିଡ଼ିଓରେ ଆମେ 4 ନମ୍ବର ପାଖରୁ ଷ୍ଟାର୍ଟ କରିବା। ନେକ୍ସଟ ଭିଡ଼ିଓରେ ଦେଖା ହେବ। Keep studying.